ଗଜପତି ଜିଲ୍ଲା ମୋହନାରୁ ଦୁଇ ଦେଶୀ ବନ୍ଧୁକ ଜବତ। ଗତକାଲି ପେଟ୍ରୋଲିଂ ବେଳେ ଡସିନ୍ଦିଭା ଛକ ନିକଟରୁ ବନ୍ଧୁକ ଜବତ ସହିତ ଦୁଇ ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତ ହେଲେ ବାରିଆବନ୍ଧ ଗାଁର ସୁମର ଶବର ଏବଂ ରୁଗୁଡୁ ଶବର। ଶିକାର ଉଦ୍ଦେଶ୍ୟରେ 8ଟି ଗୁଳି ରଖିଥିବା ଅଭିଯୁକ୍ତ ମାନିଛନ୍ତି ଏବଂ ସେହିପରି 18 ନଳା ଅଞ୍ଚଳରେ ପେଟ୍ରୋଲିଂ ବେଳେ କାରରୁ 100 ଲିଟର ମଦ ଜବତ ହୋଇଛି। ଘଟଣାରେ ଜଣକୁ ଗିରଫ କରାଯାଇଛି।
ପେଟ୍ରୋଲିଂ ଚାଲିଥିଲା ଏବଂ ୱାରେଣ୍ଟ ଏକ୍ଜିକ୍ୟୁସନ୍ ପାଇଁ ବ୍ଲକିଂ ବି ଚାଲିଥିଲା। ଏହି ସମୟରେ ଭୋର 4ଟା ସମୟରେ ବଡ଼ ସିନ୍ଧୁଆ ଛକ ମୋହନା ପିଏସ୍ର ସେପଟୁ ଦୁଇ ଜଣ ଲୋକ ବନ୍ଧୁକ ଧରିକି ଆସିବାର ଦେଖାଯାଇଥିଲା। ଶିକାର ପାଇଁ ଯାହା ଯାହା ଦରକାର ହେଡ଼ଲାଇଟ୍ ମୁଣ୍ଡରେ ବାନ୍ଧିକି ସେମାନେ ଆସୁଥିବା ସମୟରେ ତାଙ୍କ ପାଖରୁ ଜବତ କରାଯାଇଛି। ବର୍ତ୍ତମାନର ତଦନ୍ତ ଅନୁସାରେ ଆମେ ତ ଆମ ପାଖରେ ଯାହା ମିଳୁଛି ତଥ୍ୟ ଯେ ଏହାକୁ ଶିକାର କରିବା ପାଇଁ ଉଦ୍ଦେଶ୍ୟରେ ଏମାନେ ବନ୍ଧୁକ ଧରିକି ଜଙ୍ଗଲକୁ ଯାଇଥିଲେ, ଶିକାର କିଛି ପାଇନାହାନ୍ତି, ଫେରୁଥିଲେ।